ରାମ ରତନ ଧନ ପାୟୋ, ଏଇଟା ହିଁ ଆଜିର ସମୟ, ରାମଜୀଙ୍କ ସମୟ ବା ରାମଲାଲାଙ୍କ ସମୟ କୁହାଯାଇପାରିବ। ଆଜିର ଦିନରେ ରାମଙ୍କ ଛଡ଼ା ବୋଧହୁଏ କାହା ପାଖରେ କିଛି ଶବ୍ଦ ନଥିବ, କାରଣ ପୁରା ଭାରତବର୍ଷରେ ସମସ୍ତଙ୍କର ଗୋଟିଏ ଉତ୍କଣ୍ଠା, ଗୋଟିଏ ଆଶା, ଗୋଟିଏ ଆକାଂକ୍ଷା, ଯାହା ବି କୁହନ୍ତୁ, କେଉଁଠି ନା କେଉଁଠି ଆସ୍ଥା ଓ ବିଶ୍ୱାସ ସହିତ ଯୋଡ଼ି ହେଉଥିଲା। ଆଜି ସେଇ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଆଜି ଭୂମି ପୂଜା ଅନ୍ତ ହେବ। 550 ବର୍ଷର ଯେଉଁ ପ୍ରତୀକ୍ଷା ରହିଥିଲା, ଯେଉଁ ସଂଘର୍ଷ ରହିଥିଲା, ଯେଉଁ ପ୍ରଚେଷ୍ଟା ରହିଥିଲା, ତାର ଅନ୍ତ ଘଟିବ। ସାରା ଦେଶ ଏହି ଐତିହାସିକ ମୁହୂର୍ତ୍ତକୁ ଚାହିଁ ରହିଛି। ଏହି ଐତିହାସିକ ସମୟ ସମସ୍ତଙ୍କ ପାଇଁ ଗୋଟେ ମୂଲ୍ୟବାନ ସମୟ କୁହାଯାଇପାରିବ। ଆଜକୁ ପ୍ରାୟ 492 ବର୍ଷ ପୂର୍ବେ ବାବରଙ୍କ ନିର୍ଦ୍ଦେଶରେ ଏଠି ଗୋଟେ ବିବାଦିତ ଢାଞ୍ଚା ଯାହାକୁ କୁହାଯାଉଛି, ତାକୁ ପରବର୍ତ୍ତୀ ସମୟରେ ଯଦିଓ କିଛି କରସେବକମାନେ ତାକୁ ଭାଙ୍ଗି ଦେଇଥିଲେ। ସରଜୁ ନଦୀ କୂଳରେ ଏଇ ଢାଞ୍ଚା ରହିଥିଲା, ସେ ଯାହାକି ରାମ ଜନ୍ମଭୂମି। ଭୂମି ପୂଜନ ପୂର୍ବରୁ ବିଶେଷ ପୂଜାର୍ଚ୍ଚନା ଚାଲିଛି ଏବଂ ବ୍ୟାପକ ଭାବେ ଆୟୋଜନ ହେଉଛି। ଠିକ୍ 11:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ପହଞ୍ଚିବେ, କାରଣ ଶୁଭ ମୁହୂର୍ତ୍ତ 12ଟା ପରେ ରହୁଛି ଆଜି ରାମ ମନ୍ଦିରର ଭୂମି ପୂଜା। ତେଣୁ ମୁଁ ଯେଉଁ କଥା କହୁଥିଲି ଯେ 550 ବର୍ଷର ବ୍ୟବଧାନ ଏଇଥିପାଇଁ କହୁଛେ, କାରଣ ତା ପୂର୍ବରୁ ମଧ୍ୟ ଆକୁ ନେଇକି ଅନେକ ବାଦ ବିବାଦ ରହିଥିଲା। ଠିକ୍ 500 ବର୍ଷ ପୂର୍ବରେ ବାବରଙ୍କ ନିର୍ଦ୍ଦେଶରେ ଏଠି ଐତିହାସିକ ଯେଉଁ ଚିତ୍ରଟି ସାମ୍ନାକୁ ଆସୁଛି, ଯେଉଁ ବିବାଦଟି ସାମ୍ନାକୁ ଆସୁଛି, ତାର ହିଁ ସୂତ୍ରପାତ ହେଇଥିଲା। ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ତାହେଲେ ଏଇ ଘଟଣା 1885, ପୁଣି ଥରେ ଦୋହରାଉଛି, 1885 ମସିହାରେ କୋର୍ଟକୁ ଯାଇଥିଲା ମାମଲା, କୋର୍ଟକୁ ଯାଇଥିଲା। ପରବର୍ତ୍ତୀ ସମୟରେ ଏହି ମାମଲା ଉପରେ ବାରମ୍ବାର ବାଦ ବିବାଦ ଉଠିଛି। କୋର୍ଟରେ ବିଭିନ୍ନ ପ୍ରକାର ଦଲିଲ ରଖାଯାଇଛି, ଅନେକ ପକ୍ଷ ରଖାଯାଇଛି ଏବଂ 2019 ମସିହା, କ୍ଷମା କରିବେ, 2019 ମସିହାରେ ଆ ଉପରେ ଗୋଟିଏ ଅନ୍ତ ଆସିଲା କୁହାଯାଇପାରିବ। କୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଆସିଲା ଯେ ଏଠାରେ ରାମ ମନ୍ଦିର ପ୍ରତିଷ୍ଠା କରାଯିବ ଏବଂ ତାର ଯେଉଁ ଦିଶା ନିର୍ଦ୍ଦେଶ ଥିଲା, ଯେଉଁଭଳି ଭାବେ ନିର୍ଦ୍ଦେଶ ଦିଆଯାଇଥିଲା, ଠିକ୍ ସେଇ ଢାଞ୍ଚାରେ ହିଁ ଏଠି ବର୍ତ୍ତମାନ ରାମ ମନ୍ଦିର ପାଇଁ ପ୍ରତିଷ୍ଠା ପାଇଁ ଯେଉଁ ଭୂମି ପୂଜନ ପାଇଁ ଆୟୋଜନ କରାଯାଇଛି ଏବଂ ସେ ଆଧାରଶିଳା ଯାହାକୁ କୁହାଯାଉଛି ତାକୁ ଆଜି ପ୍ରତିଷ୍ଠିତ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଆଧାରଶିଳା ସେଠି ରଖିବେ ଏବଂ ପରବର୍ତ୍ତୀ ସମୟରେ ଯାହା ସମୟ ରହିଛି ଯେ 2ରୁ 3 ବର୍ଷ ଭିତରେ ଏଠି ମନ୍ଦିର, ଭବ୍ୟ ମନ୍ଦିର ନିର୍ମାଣ କରାଯିବ। ଯେଉଁ ଟେଣ୍ଟ ଭିତରେ ରାମଲାଲା ଅଛନ୍ତି, ଟେଣ୍ଟରୁ ମନ୍ଦିରକୁ ପ୍ରତିଷ୍ଠିତ ହେବେ, ବିରାଜମାନ କରିବେ ରାମଲାଲା।